ଏଥିରେ ଆମେ ଗୋଟେ ଦେଖାବାକେ ଚାହୁଁଛୁ, ଚାଷୀମାନଙ୍କର ସମ୍ମାନ ଆଜି ବି ଆମେ ମାନେ ବଜେଇ ରଖିପାରମା।
ପୁଣି ଚର୍ଚ୍ଚାରେ ସ୍ୱାଧୀନ ବିଧାୟିକା ପ୍ରାର୍ଥିନୀ ସୋନାଲି ବିଶି। ଆଜି ସ୍ୱାଧୀନ ବିଧାୟିକା ପ୍ରାର୍ଥିନୀଙ୍କ ନିଆରା ନାମାଙ୍କନ ଶୋଭାଯାତ୍ରା ଦେଖିବାକୁ ମିଳିଛି। ତେବେ ସୁବର୍ଣ୍ଣପୁର ସହରରେ ନିଜ ନାମାଙ୍କନ ଦାଖଲ କରିଛନ୍ତି। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଥିବା ଚାଷୀ ପ୍ରତିନିଧି ସୋନାଲି ବିଶି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଲକ୍ଷ୍ୟ ଏଇଟା ଅଛି କି ଆଗାମୀ ଦିନ କି ଆମେ ଚାଷୀମାନଙ୍କୁ ନେଇକିନା 80 ଭାଗ ଚାଷୀ ଅଛୁ, ତ ଚାଷୀମାନଙ୍କର ସରକାର ଆମେ ବନାମୁ। ସେଥିର୍ଲାଗି ଆଜି ନାମାଙ୍କନ କରିଅଛୁ। ବିନା ପଇସା, ବିନା କିଛି ବାହୁବଳ ଅର୍ଥବଳ ଆମର ନାଇଁନ। ଆମେ କେନ୍ସି ପାର୍ଟି ପଲିଟିକ୍ସରେ ନୁହେଁ, ଆମେ ଚାଷୀମାନଙ୍କର ପରିବାର। ଚାଷୀମାନେ ଆମକୁ ଆଜି ଦେଖୁଥିବେ, ସହଯୋଗ କରିଛନ୍, ସେଥିରେ ଆଜି ମୁଇଁ ନାମାଙ୍କନ ଭରି ଆସିଛେ।
ଚାଷୀ ସରକାର ନାରା ଦେଇ ନିର୍ବାଚନ ଲଢୁଥିବା ସୋନାଲି ବିଭିନ୍ନ ସମୟରେ ନିଆରା କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ରହି ଆସୁଥିବାରୁ ସୋନାଲି ଏନେଇ ପୁଣି ଏକ ଶୋଭାଯାତ୍ରା କରିଛନ୍ତି। ପ୍ରଦୂଷଣ ମୁକ୍ତ ସମାଜର ବାର୍ତ୍ତା ଦେବା ସହ ଚାଷୀଙ୍କ ଅତି ଆପଣାର ଶଗଡ଼ ଗାଡ଼ିରେ ନିଜ ଶୋଭାଯାତ୍ରା କରିଛନ୍ତି। 12ଟି ଶଗଡ଼ ଗାଡ଼ିରେ ଶତାଧିକ ଚାଷୀଙ୍କ ସହିତ ସ୍ଥାନୀୟ ରୟାଲ ପଡ଼ିଆରୁ ଶୋଭାଯାତ୍ରା ବାହାରି ବ୍ଲକ ଛକ, ଆମ୍ବେଦକର ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ। ସେଠାରେ ନିଜ ପଣତରେ ନାମାଙ୍କନ ଖର୍ଚ୍ଚ ପାଇଁ ଲୋକଙ୍କଠାରୁ ସହାୟତା ରାଶି ମାଗିଥିଲେ। ଆଉ ଚାଷୀଙ୍କ ସହ ସାଧାରଣ ଲୋକ ଯିଏ ଯାହା ପାରିଲେ ତାଙ୍କୁ ସହାୟତା ମଧ୍ୟ ଦେଇଥିଲେ। ଏହି ଟଙ୍କାରେ ଆଜି ନାମାଙ୍କନ ଦାଖଲ କରିବା ସହ ଆଗାମୀ ଦିନରେ ଚାଷୀମାନଙ୍କ ଆଶୀର୍ବାଦରେ ବିଜୟୀ ହେବା ସେ ଆଶା ରଖିଥିବା ସହ ଚାଷୀଙ୍କ ପାଇଁ ସଂଘର୍ଷ ଜାରି ରହିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।